କାହିଁକି ସଞ୍ଜୁ ସାମସନଙ୍କୁ ମିଳୁନି ଚାନ୍ସ? ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ ବନ୍ଦ ହୋଇଯାଇଥିଲା। ଏହା ଏହି ସିରିଜର ଦ୍ୱିତୀୟ ମ୍ୟାଚ୍ ଥିଲା, ଯାହାକି ବାତିଲ ହୋଇଥିଲା। ପୂର୍ବ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଭଲ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କୁ ସ୍ଥାନ ମିଳିନାହିଁ। ଏହା ଆଶା କରାଯାଉଥିଲା ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ତୃତୀୟ ଟି-20 ମ୍ୟାଚ୍ରେ ତାଙ୍କୁ ସ୍ଥାନ ମିଳିପାରେ। ତେବେ ରିଷଭ ପନ୍ତଙ୍କ ବାରମ୍ବାର ଫ୍ଲପ୍ ସତ୍ତ୍ୱେ ତାଙ୍କୁ ଦଳରେ ସ୍ଥାନ ମିଳୁଛି, କିନ୍ତୁ ସଞ୍ଜୁ ସାମସନଙ୍କୁ ସ୍ଥାନ ଦିଆଯାଉନାହିଁ କାହିଁକି? ଏ ନେଇ କ୍ରିକେଟ ପ୍ରେମୀ ଟିମ୍ ମ୍ୟାନେଜମେଣ୍ଟ ଉପରେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଡାହାଣହାତି ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କୁ ଟି-20 ବିଶ୍ୱକପ୍ରେ ସ୍ଥାନ ମିଳିନଥିଲା। ଏହାପରେ ତାଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଇନାହିଁ। ସଞ୍ଜୁ ସାମସନ ନ ଖେଳିବା ଦେଖି ଭାରତର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ ମ୍ୟାନେଜମେଣ୍ଟ ଉପରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସେ କହିଛନ୍ତି ଯେ ତାଙ୍କୁ ଗୋଟିଏ ସୁଯୋଗ ଦିଅନ୍ତୁ, ତାଙ୍କୁ 10ଟି ମ୍ୟାଚ୍ରେ ସାମିଲ କରାଯାଉ। ଏମିତି ନୁହେଁ କି ତାଙ୍କୁ ଦୁଇଟି ମ୍ୟାଚ୍ରେ ସୁଯୋଗ ଦେଇ ବାକି ମ୍ୟାଚ୍ରେ ବସାଯାଉ। ତାଙ୍କୁ 10ଟି ମ୍ୟାଚ୍ରେ ସୁଯୋଗ ଦିଅନ୍ତୁ ଏବଂ ତାପରେ ଦେଖନ୍ତୁ ତାଙ୍କୁ ଖେଳାଯିବା ଦରକାର କି ନାହିଁ, ସେ ଏ ନିଷ୍ପତ୍ତି ନିଅନ୍ତୁ। ରିଷଭ ପନ୍ତଙ୍କ ଫ୍ଲପ୍ ହେବା ପରେ ମଧ୍ୟ ସାମସନଙ୍କୁ କରାଯାଉଛି ଅଣଦେଖା। ସଞ୍ଜୁ ସାମସନ ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ ନ ଖେଳିବା ପରେ କ୍ରିକେଟ ପ୍ରେମୀମାନେ ବିସିସିଆଇ ଉପରେ ବହୁତ ଖରାପ ଭାବରେ ରାଜନୀତିର ଦୋଷାରୋପ ଲଗାଇ ଦେଇଛନ୍ତି। ଦ୍ୱିତୀୟ ଟି-20 ମୁକାବିଲାରେ ୱିକେଟ୍ କିପର ରିଷଭ ପନ୍ତ 6 ରନ୍ ଏବଂ ତୃତୀୟ ମ୍ୟାଚ୍ରେ ରିଷଭ ପନ୍ତ 11 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ମଧ୍ୟ ରିଷଭ ପନ୍ତଙ୍କୁ ବାରମ୍ବାର ଚାନ୍ସ ଦିଆଯାଉଛି। ସାମସନଙ୍କ ରେକର୍ଡ ବହୁତ ଭଲ ଅଛି। ରିଷଭ ପନ୍ତ ଏବଂ ସଞ୍ଜୁ ସାମସନଙ୍କ ମଧ୍ୟରେ ତୁଳନା କରାଗଲେ ସାମସନ ଆଗରେ ରହିଛନ୍ତି। ରିଷଭ ପନ୍ତ ଆଇପିଏଲ୍ 2022ରେ 14ଟି ମ୍ୟାଚ୍ରେ 31 ଔଷଧରେ 340 ରନ୍ କରିଥିବା ବେଳେ ସଞ୍ଜୁ ସାମସନ 17ଟି ମ୍ୟାଚ୍ରେ 29 ଔଷଧରେ ଦୁଇଟି ଅର୍ଦ୍ଧଶତକ ସହିତ 458 ରନ୍ କରିଥିଲେ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଭାରତର ପ୍ଲେଇଂ 11ରେ କିଏ ସ୍ଥାନ ପାଇବା ଦରକାର, ସଞ୍ଜୁ ସାମସନ ନା ରିଷଭ ପନ୍ତ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।